ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର, ମାଘ ସୋମବାର। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାନ୍ତୁ। ଆମ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ଆସନ୍ତୁ ଷ୍ଟାର୍ଟ କରିବା। ଆଜି ସୋମବାର, ଆଜି ମୋର ଓଷା, ସେଥିପାଇଁ ମୁଁ ମନ୍ଦିର ଯାଉଛି। ମୋର ମନ୍ଦିର ଥାଳି ବି ରେଡ଼ି ହେଇଯାଇଛି। ମୁଁ ମନ୍ଦିର ଯାଉଛି ପୂଜା କରିବା ପାଇଁ। ମନ୍ଦିରରୁ ଆସିଗଲି, କପଡ଼ା ମଧ୍ୟ ଶୁଖେଇଦେଲି କପଡ଼ା। ଏବେ ତଳକୁ ଯିବା, ଦେଖିବା ବ୍ରେକଫାଷ୍ଟରେ କ'ଣ ବନେଇବି। କପଡ଼ା ଶୁଖେଇ ଆସିଗଲି, ଚାହା ମଧ୍ୟ ପିଇଦେଲି, କିନ୍ତୁ ଏବେ ମୁଁ କିଛି ଖାଇବି ନାହିଁ। କିନ୍ତୁ ଆଜି ସୋମବାର, ମୋର 4ଟା ବେଳେ ବି ମଧ୍ୟ ପୂଜା ଅଛି। ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ଚାଲନ୍ତୁ ଦେଖିବା ଏବେ ଘରେ ସବୁ କ'ଣ କରୁଛନ୍ତି। ଚାଲନ୍ତୁ। ଆମର ମମି ପା ପୋଛା ବୁଣୁଛନ୍ତି, ଦେଖନ୍ତୁ। ଏଠି ବାବୁ ପିଉ ବସିଛନ୍ତି, ଆୟୁଷ୍ମାନ ସେଠି ବସିଛନ୍ତି। ଦେଖନ୍ତୁ, ଆୟୁଷ୍ମାନ ଖରାରେ ବସିଛନ୍ତି। ଅଙ୍କିତ ବେଟା, ସରି, ଅଙ୍କିତ ବେଟା। ଆଉ ମୁଁ କାହିଁ ଫୁଲେଇଛ କି ବାବା?
ଯାହା ତ କମେଇଲା ସବୁ।
ପିଉ, ହାଏ କର, କର କର, ହାଏ ବୋଲା, ହାଏ ହାଏ।
ତୁ ଜାଣି ଶୁଣିକିରି ନିଆଁରେ ମୁତିବୁ, ମୋର ଫୁଟୁକା ହେଲା ତାପରେ।
ଏବେ ବର୍ତ୍ତମାନ ଚାଉଳ ଧୋଉଛି, କାହିଁକି ନା ଆମର ଗୋଟେ ଘଣ୍ଟା ଚାଉଳ ବତୁରିକିରି ରୁହେ। ଆମର ଏଇଟା ବତୁରା ଚାଉଳ ଭାତ, ସେଥିପାଇଁ ଆମର ଚାଉଳ ଗୋଟେ ଘଣ୍ଟା ଆଗରୁ ଧୁଆ ହେଇକିରି ଥୁଆ ହୁଏ। ଚାଉଳ ଧୋଇବି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବି। ଲଞ୍ଚରେ କ'ଣ ବନେଇବି ଆପଣଙ୍କ ସହିତ ସେୟାର କରିବି। ମୋର ବ୍ଲଗ୍ ଠିକ୍ସେ ଆସିପାରୁନି, କାହିଁକିନା ମୁଁ ଏବେ ଏବେ ଚ୍ୟାନେଲ୍ ଖୋଲିଛି। ଟିକେ ପ୍ରୋବ୍ଲେମ୍ ହେଉଛି ମୋତେ ଡେଲି ଡେଲି ବ୍ଲଗ୍ ପକାଇବା ପାଇଁ। ଟିକେ ଆଦତ ପଡ଼ିଗଲେ ମୁଁ ଠିକ୍ ଡେଲି ଡେଲି ରେଗୁଲାର ବ୍ଲଗ୍ ପକାଇବି। ଦେଖନ୍ତୁ, ଇଏ ଅଙ୍କିତ ନା ଏତେ ବଡ଼ ହେଇଗଲେ ଫେର ବି ମାମାର କୋଳ ଦରକାର ପଡ଼ୁଛି। ବେଟା ଖାଇନ ହେଉଛି ଆମର ମୁନୁ ବେଟୁ बेटा 9 साल का हो गया, फिर भी बोले मैं बच्चा हूँ। ଦେଖନ୍ତୁ, ମୋ ପୁଅ କାଖ ହେଇଛି। ଏବେ ଦେଖିବ ମାନେ ତାଙ୍କର ମୁହଁ ଫୁଲିଯିବ। ପଚାରିବା ମମିକୁ ଏବେ ରୋଷେଇ କ'ଣ ହବ। ମମି, ରୋଷେଇ କ'ଣ ହବ?
ରୋଷେଇ ଡାଲି କରିଦେବ, ମୂଳା ଭାଜିଦେବ, ବାଇଗଣ ଭର୍ତ୍ତା କରିଦେବ।
ଭର୍ତ୍ତା।
ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ,
ସେୟାର କରିବ,
ସେୟାର କରିବ, ସବସ୍କ୍ରାଇବ୍ କରିବ,
ସପୋର୍ଟ ବି ମଧ୍ୟ କରିବ।
ସପୋର୍ଟ ବି କରିବ। ଜୟ ଜଗନ୍ନାଥ।
ମମି, କାଲି ଓଷା ଭଲ ନାହିଁ, ସେ ଏବେ ଡାକ୍ତର ପାଖକୁ ଯିବେ ବୋଲି ବାହାରୁଛନ୍ତି। ପିଉ, ଚାଲ ଡାକ୍ତର ପାଖକୁ ଯାଅ, ଯା ଯା, ଡାକ୍ତର ପାଖକୁ ଯାଉଛୁ ଟି, ଯା। ଦେହ ଭଲ ନାହିଁ ନା, ପେଟ ଦରଜ ହେଉଛି, ଯା ଯା। ଡାକ୍ତରକୁ କହିବ ଗୋଟେ ସୁଇ ଦେଇଦେବ।
ପିଉନି ଆମର ତପସ୍ୟାରେ।
ଆସିଗଲ? କ'ଣ ହେଇଛି ଧନ? ମୁଁ ଫୁଲିଛି। ଡାକ୍ତର ଗୋଟେ ସୁଇ ଦେଇ ନେଇଛି କି ମା? ନା ତପସ୍ୟା କରୁଛ ଏଠି ବସିକିରି? କ'ଣ ଧନ, କ'ଣ ହେଇଛି ଲୋ? ପେଟ କାଟୁଛି?
ଡକ୍ଟର କ'ଣ କହିଲା ଟିକେ ମୋତେ କହିବ ଟି? ହଁ, କୁହ। ପିହୁ ଆମର ହସ୍ପିଟାଲରୁ ଆସିଗଲେ ଆଉ ମୁହଁ ମଧ୍ୟ ଫୁଲେଇଛନ୍ତି। ଏବେ ମୁଁ କୋବି, ଆଳୁ, ସୋୟାବିନ୍ ବଡ଼ି ପ୍ରସ୍ତୁତି କରିଛି। ଆଜି ଯେହେତୁ ଉପାସ ଅଛୁ, ତ ବିନା ପିଆଜ ରସୁଣ ସବୁ ବନୁଛି। ଘରେ ପିଆଜ ରସୁଣ ହୁଏନି। ଚାଲ ଦେଖିବା ଆଗକୁ। କୋବି, ଆଳୁ, ସୋୟାବିନ୍ ବଡ଼ି, ଏଠି ମଧ୍ୟ ଡାଲି ରେଡ଼ି ହେଇଗଲାଣି। ସ୍ୱାମୀ ବାବୁଙ୍କୁ ଖାଇବାକୁ ଦେଇ ସାରିଲାଣି। ଏବେ ମୁଁ ଶ୍ରିୟା ମ୍ୟାଡ଼ାମ୍ ପାଇଁ ଚୂଡ଼ା ଭାଜୁଛି, କାରଣ ତାଙ୍କର ବି ମଧ୍ୟ ଉପାସ, ଚା ଚୂଡ଼ା ଖାଇବେ। ଏଠି ସେଉ ବୁନ୍ଦିଆ ପାଇଁ ପ୍ରିପାରେସନ୍ ଚାଲିଛି। ଆର ରେସିପି ଖୁବ୍ ଶୀଘ୍ର ମୁଁ ମୋ ଚ୍ୟାନେଲରେ ସେୟାର କରିଦେବି। ସାନ ବାବୁଙ୍କ ପାଇଁ ଲଞ୍ଚ ରେଡ଼ି ହେଲା। ତାଙ୍କ ପାଇଁ ଟିଫିନ୍ ଯିବ ଭାତ, ଡାଲି, କୋବି ଆଳୁ, ସୋୟାବିନ୍ ବଡ଼ି, ବାଇଗଣ ଭଜା ମଧ୍ୟ ହେଇଛି। ଲେକିନ୍ ଆମ ସାନ ବାବୁ ବାଇଗଣ ଭଜା ଖାଆନ୍ତିନି। ଆମର ଲାଇବ୍ରେରୀ ଅଛି, ସାନ ବାବୁ ଯାଇ ଅଫିସରେ ବସନ୍ତି। ଆଜି ବହୁତ କାମ ଅଛି, ସେ ଆସିପାରିବେନି। ତାଙ୍କ ପାଇଁ ଏବେ ଟିଫିନ୍ ନେଇ ବଡ଼ ସ୍ୱାଇଁ ବାବୁ ଯିବେ ସାନ ସ୍ୱାଇଁ ବାବୁଙ୍କ ପାଇଁ। ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ମୋର ଶ୍ରିୟା ମ୍ୟାଡ଼ାମଙ୍କର ଚାହା ବସିଯାଇଛି। ମୁଁ ଯାଉଛି ମର୍ଚ ଇଲାଇଚି ଶିଳରେ ଚୁରିବି। ଶିଳରେ ଚୁରିଲେ ଭଲ ଟେଷ୍ଟ ଲାଗେ ଚାହାଟା। ଏଠି ଚୁଡ଼ା ମଧ୍ୟ ଭଜା ହେଇଯାଇଛି। ଚାଲନ୍ତୁ। ମମି ପିଉକୁ ନେଇ ହସ୍ପିଟାଲ ଯାଇଥିଲେ। ଆସିଲା ବେଳେ କଦଳୀ ଅଙ୍ଗୁର ଆଣିଥିଲେ। ଲେକିନ୍ ଆମର ଓଷା ମାନେ ଆମର ଚାହା ଚୁଡ଼ା ଫେମସ୍। କଦଳୀ ଅଙ୍ଗୁରକୁ ଆମର କିଏ ପଚାରେ? ସେଉ ଛଣା ହେଉଛି।
ବଢ଼ିଆ ସେଉ ବୁନ୍ଦିଆ ଆଉ।
ଆମେ ଆସିଥିଲୁ ସେଉ ବୁନ୍ଦିଆ କରିବୁ ବୋଲି ଦୁଇ ଜଣ, ଲେକିନ୍ ଆମ ଦ୍ୱାରା ଶାଗ ସିଝେଇଲା, ଲାଷ୍ଟ ମମି ଆସିଲେ କରିବା ପାଇଁ। ଦେଖନ୍ତୁ, ମମି ବୁନ୍ଦିଆ ପାଇଁ ରେଡ଼ି କରୁଛନ୍ତି। ଆମର ବୁନ୍ଦିଆ ନ ହବାରୁ ଆମେ ଶାଗ ଦ୍ୱାରା। ଇଏ ସେଉ ଆମର ରେଡ଼ି ହେଇଗଲା। ଇଏ ବୁନ୍ଦିଆ ଆମର ରେଡ଼ି ହେଇଯାଇଛି, ଶିରାରେ ପଡ଼ିଛି। ଆଉ କିଛି ସମୟ ଭିତରେ ଆମର ସେଉ ବୁନ୍ଦିଆ ଦୁଇଟା ଯାକ ପୁରା କମ୍ପ୍ଲିଟ୍। ଆଜି ମୋର ସୋମବାର ଓଷା। ମୁଁ ଏବେ ମନ୍ଦିର ଯାଇ ଆଉ ଥରେ ମୋର ପୂଜା କରିବା ଅଛି। ଏବେ ମୁଁ ଯାଉଛି ଝାଡ଼ୁ ଲଗାଇ ଘର କ୍ଲିନ୍ କରିବି, ପୂଜା କରିବାକୁ ଯିବି। ଫେର ଆସିଲେ ଆପଣ ସହିତ। ରେଡ଼ି ହେଇଯାଇଛି। ଏବେ ମୁଁ କିଚେନ୍ କ୍ଲିନ୍ କରୁଛି, କାହିଁକି ନା ଏବେ ପୂଜା କରିବା ପାଇଁ ଯିବି ମନ୍ଦିରକୁ, ତ ମୋତେ ପ୍ରସାଦ ବନେଇବାର ଅଛି। ତ ସେଥିପାଇଁ ମୋତେ ଫେର ଥରେ କିଚେନ୍ କ୍ଲିନ୍ କରିବାକୁ ପଡ଼ିବ। ହେଲା ମୋର ଏବେ କିଚେନ୍ ପୁରା କ୍ଲିନ୍ କରିଦେଲି। କପଡ଼ା ମଧ୍ୟ ଏଠି ଭାଙ୍ଗିକି ରଖିଦେଇଛି। ପୂଜା କରିବା ପାଇଁ ମୋର ବେଳ ବୁଡ଼ାର ପୂଜା ଥାଳି। ହାଏ ଫ୍ରେଣ୍ଡସ୍, ମୁଁ ପୂଜା ସାରିକିରି ଏବେ ଆସିଯାଇଛି ୱାର୍କ କରିବା ପାଇଁ। ମୁଁ ୱାର୍କ ଆସିଯାଇଛି। ଏ ଦେଖ, ଆମ ସାଙ୍ଗରେ ଅଛନ୍ତି ଭାବି। ଭାବି, ହାଏ ବୋଲ।
हाय।
देखो, ये मेरी भाभी है, मैं इनके साथ वार करने पे आई हूँ। चलो, आगे फिर मिलाऊंगी सबके साथ में। ମୋର ଏକ୍ସରସାଇଜ ଚାଲିଛି। ଆପଣମାନେ ବି ଦେଖିନାହାନ୍ତି, ପିଲାମାନେ ବହୁତ ଭିଡ଼ କରି ରଖିଛନ୍ତି। ଏସବୁ ସବୁଦିନ 5:30ରେ ମୁଁ ଆସେ ଏକ୍ସରସାଇଜ କରିବା ପାଇଁ। ଆମର ଢୋକ ଢୋକରେ ଡ୍ୟାନ୍ସ କରୁଛନ୍ତି। ଢୋକ ଢୋକ। ପିହୁଙ୍କ ଦେହ ଭଲ ନଥିଲା, ସେ ବେଶୀ କାନ୍ଦୁଥିଲେ। ଏବେ ଫେରେ ଡ୍ୟାନ୍ସ କରୁଛନ୍ତି ରାଣୀ। ଆଗରୁ ଆସିଯାଇଛି ପିହୁର ତ ଆପଣମାନେ ଡ୍ୟାନ୍ସ ଦେଖୁଥିଲେ। ସେଉ ବୁନ୍ଦିଆ ରେଡ଼ି କରିଥିଲି, ପୁରା ତୟାରୀ କରିଥିଲି, ଆପଣମାନେ ଦେଖିନଥିଲେ। ଏବେ ଦେଖିନିଅନ୍ତୁ କେମିତି ହେଇଛି। ଭଲ ହେଇଛି, ଖରାପ ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏବେ ଯାଉଛି ଚାହା ପିଇବି। ଇଏ ଦେଖନ୍ତୁ, ମୋର ଚାହା ରେଡ଼ି ଅଛି। ଚାହା ରେଡ଼ି କରୁଛନ୍ତି ଆମ ସାନ ସାନ୍ତାଣୀ, ମାନେ ଶ୍ରିୟା ମ୍ୟାଡ଼ାମ୍। ଯେତେବେଳେ ମୁଁ ବଡ଼ ଯା ନା। ଏବେ ମୋର ଚାହା ପିଆ ସରିଗଲା, ମୁଁ ଚାଲିଲି ଡିନର୍ ପ୍ରସ୍ତୁତି କରିବାକୁ। ଚାଲନ୍ତୁ ଦେଖିବା ଯେ ଡିନରରେ ମୁଁ କ'ଣ ବନେଇବି। ତାଙ୍କ ମାମା ଆଜି ପାଟି କଲେ, ସେ ବର୍ତ୍ତମାନ ମୁହଁ ଫୁଲେଇ ଦେଇଛନ୍ତି। ତା ଆଗକୁ ଆମେ କ'ଣ କରିବା, ତାଙ୍କୁ କେମିତି ମନେଇବା?
କାଇଁ ପିଉନି? ପିଉନି ନା, ମ୍ୟାଡ଼ାମ ବସିଛନ୍ତି ଆଉ ଚେୟାର ପକେଇକିରି ମ୍ୟାଡ଼ାମ ବସିଛନ୍ତି। କ'ଣ ପିଉନି? କ'ଣ ହେଲା ବୋପାଲ? ଧ୍ୟାନରେ ବଇଛ କି ଧନ? ଧନ, ଧ୍ୟାନରେ ବଇଛ? ଓହୋ, ହସ ଆଉଛି, ଅଟକି ଯାଉଛି ସେ ପାଟି ଭିତରୁ, ମୁହଁ ଯାଏ ଆସିପାରୁନି ନା। ମ୍ୟାଡ଼ାମ, ବାପାଲୋ, ଜିନ୍ ପ୍ୟାଣ୍ଟ ପିନ୍ଧା ହେଇଛି ଆଜି ମ୍ୟାଡ଼ାମଙ୍କର। କ'ଣ ହିନ୍ଦୀ ମ୍ୟାଡ଼ାମ ହବ କି? ପିହୁ ତାଙ୍କ ଚେୟାର ଉପରେ ବସିଛନ୍ତି, ତାଙ୍କ ଜିନ୍ ପ୍ୟାଣ୍ଟ ସାଙ୍ଗରେ ମ୍ୟାଚିଂ କରୁଛି ଚେୟାର ମଧ୍ୟ, ଗୋଡ଼ ବି ହଲାଉଛନ୍ତି। ଦେଖନ୍ତୁ ଗାଇଜ୍। ପିହୁ, ପିହୁନି ବୋପା, ହସ ବାହାରିଛି ଆଉ ବୋଲ, କି ହସ, କେଇ ଲାଖେ ଟଙ୍କା ହସ ଏଇଟା। ପିହୁ ନାଜେଇ ଗଲେ। ତାପରେ ମୁଁ ଏବେ କିଛି କହିବିନି। ବହୁତ ବାଣୁଗା ହଉଛ ତମେ, ବହୁତ ବାଣୁଗା ହଉଛ ତମେ, ବହୁତ ବାଣୁଗା ହଉଛ, କଥା ମାନୁନ। ପିଲାମାନେ ମା ମାନଙ୍କ କଥା ମାନନ୍ତି, ତମେ ଦେହ କଣ ହେଇଛି ବୋଲି ପୁରା ମୁଣ୍ଡଟାକୁ କିଣିକି ରଖିଦେଇ ତମ ପାଇଁ। ଟ୍ୟୁସନ୍ ଯା, ତ ମ୍ୟାଡ଼ାମକୁ କାଲି ଫୋନ୍ କରିବି। ଆଁ, କହିବେନି ତମ ସେ ଚେୟାର କାହିଁ ସେମିତି ହଉଛି? ଆଜି ଭାଙ୍ଗିଗଲେ ଚେୟାର, ତମେ ବସିବ କଣ ତ? ତମ ଚେୟାର କାହିଁ ଆଉ? ଚେୟାରଟା କିଏ କିଣିକି ଆଣିଛି? ତମେ କିଣିକି ଆଣିଛ ଟି? ଖାଲି ବାଣୁଗା ହଉଛ ତମେ। କଣ କଲ କହୁଛି ବା, ତମେ ବାଣୁଗା ହଉଛ, କଣ କଲ କଣ? ତମେ ଝାଡ଼ା ହଉଛ ତ ତମକୁ ମିକ୍ସଚର ଦେଇନି। ତମ ଝାଡ଼ା ଠିକ ହେଇଯାଉ, ତମ ମିକ୍ସଚର। ତମ ଦେହ ଠିକ ହେଇଯାଉ, ମୁଁ ତମକୁ ମିକ୍ସଚର ଦେବି, ବିସ୍କୁଟ ଦେବି, କୁରକୁରି ଦେବି, ଚକୋଲେଟ୍ ଦେବି, ସବୁ ଦେବି, ହେଲା? ଏବେ ଚାଲ ଟିକେ ପଢ଼ିବା ଚାଲ। ହଁ, ଡାକ୍ତର କ'ଣ କହିଛି? ବେଶୀ ଖାଇଲେ ଶୂନ କରିଦେବ। ଆଉ ତମେ ଖାଇବନି, ଭାତ ଡାଲି ଖାଇବ, ଘରେ ରୁଟି ହବ ଖାଇବ, ଘରେ ଯାହା ରୋଷେଇ ହବ ତମେ ଖାଇବ, ବାହାର ଜିନିଷ କୋଉଠି? ଏଇ ଖାଇଦିଅ। ଡିନରରେ ମୋର ଅଛି ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ। ଆଜି ଯେହେତୁ ସୋମବାର, ଆଜି ଇଏ ହେଉଛି ଚକୁଳି ପିଠା, ପିଠା ଆଉ ମଟର ଆଳୁ ତରକାରୀ।
ଆମ ଭିଡ଼ିଓ ଏଇଠି ରଖିଛି। ଆମ ଗୁଡ୍ ନାଇଟ୍। ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି।